ଯେଉଁଭଳି ଭାବରେ ଗତକାଲି ଆମେ ଦେଖିଲେ କି ଜଣେ ଲୋକ ପ୍ରତିନିଧି ନିଜ ପାୱାରର ଗଲତ ଇସ୍ତେମାଲ କରୁଛନ୍ତି ଏବଂ ଲୋକମାନଙ୍କୁ ଗୋଟେ ଭୁଲ ବାଟ ଦେଖାଉଛନ୍ତି ଏବଂ ଯେଉଁ ଗୋଟେ ବିଧାୟକର ମର୍ଯ୍ୟାଦା ରହିଛି, ସେ ମର୍ଯ୍ୟାଦା କ୍ଷୁଣ୍ଣ କରୁଛନ୍ତି, କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, କାଲିର ଯେଉଁ ଘଟଣା ଘଟିଲା, ନିଶ୍ଚିନ୍ତ ଭାବରେ ଆମେ ଯଦି ଦେଖିବା, ଜଣେ ଲୋକ ପ୍ରତିନିଧି ହେଲା ପରେ ଯେତେବେଳେ ଲୋକ ଭୋଟ ଦିଅନ୍ତି, କ'ଣ ପାଇଁ ଦିଅନ୍ତି? ତାଙ୍କର ପ୍ରତିନିଧି ବାଛନ୍ତି କି ତାଙ୍କର ସୁବିଧା ଅସୁବିଧା ଆଉ ତାଙ୍କର ବିକାଶ କ୍ଷେତ୍ରକୁ ଆଗେଇ ନେବା। କିନ୍ତୁ ଯେଉଁ ବିଧାୟକଙ୍କ କଥା ଆପଣ କହୁଛନ୍ତି, ସେ ଯେହେତୁ କିଛି ଦିନ ହେବ, କିଛି ବର୍ଷ ହେଲା ଲୋକଙ୍କର ଦ୍ୱାରା ନିର୍ବାଚିତ ହେଲା ପରେ ଲୋକଙ୍କ ପାଇଁ କାମ କରିନାହାନ୍ତି, ଲୋକଙ୍କ ନଜରରେ ସେ ବ୍ଲାକ୍ ଲିଷ୍ଟେଡ଼ ଅଲରେଡ଼ି ହେଇଗଲେଣି। ଯେଉଁଭଳି ଭାବରେ ଆପଣ ଦେଖୁଥିବେ, ଯେଉଁ ଯୁବପିଢ଼ି, କାରଣ ସେ ତାଙ୍କ ଜୀବନରେ ଜଣେ ଶିକ୍ଷକତା ଜୀବନରୁ ଆସିଥିଲେ ରାଜନୀତିକି, ତ ଜଣେ ଶିକ୍ଷକ ଯେତେବେଳେ ରାଜନୀତିକି ଆସିବ, ରାଜନୀତିକୁ ଆହୁରି ସୁନ୍ଦର ତିଆରି କରି ଆଟମୋସ୍ଫିୟରକୁ ଆହୁରି ଭଲ କରିବ। କିନ୍ତୁ ଯେଉଁ ପିଲାମାନଙ୍କୁ ସେ ଶିକ୍ଷା ଦେଇଥିଲେ, ସେଇ ପିଲାମାନଙ୍କର ଏଜୁକେସନରୁ ପଇସା ନେଇ ତାଙ୍କୁ ଚାକିରି ଦେବା ଠକେଇରେ ସେ ଧରା ପଡ଼ିଲେ। ତ ସେଇ ସମୟରେ ଯେତେବେଳେ ସାଧାରଣ ଜନତା, କାଲି ଆପଣ ଦେଖିଥିବେ, ସାଧାରଣ ଜନତା ତାଙ୍କୁ ଗୋ ବ୍ୟାକ୍ କହିଥିଲେ। କ'ଣ ପାଇଁ ସାଧାରଣ ଜନତା ଗୋ ବ୍ୟାକ୍ କହିଥିଲେ? ଯଦି ଜନତାଙ୍କର ସେ କାର୍ଯ୍ୟ କରିଥାନ୍ତେ, ସେଇ ଜନତା ତ ତାଙ୍କୁ ଭୋଟ ଦେଇକି ନିର୍ବାଚିତ କରିଥିଲେ ନା। ତ ଲୋକଙ୍କ ନଜରରେ ସେ ଯେତେବେଳେ ବ୍ଲାକଲିଷ୍ଟ ହେଇସାରିଛନ୍ତି, ସେଥିପାଇଁ ନିର୍ବାଚନ ଆସିବାର ଅଛି, ନିର୍ବାଚନ ଆଗକୁ ଆସୁଛି, ସେଥିପାଇଁ ନିଜକୁ ବଞ୍ଚି ରହିବା ପାଇଁ କେମିତି ମିଡ଼ିଆ ସମ୍ମୁଖକୁ ଆସିବେ, କେମିତି ନିର୍ବାଚନ ଆଗକୁ ଅଛି ଜନତାଙ୍କ ଭିତରେ ପୁଣି ଆସିବେ, ସେ ଯେଉଁ ଚେଷ୍ଟା କରୁଛନ୍ତି, ତାଙ୍କର ସେ ଚେଷ୍ଟାକୁ ଜନତା ଜାଣିସାରିଲେଣି, ପୁଣି ଠକାମିର ଶିକାର ହେବେ। ସେଥିପାଇଁ ଜନତା ତାଙ୍କୁ ଦେଖିବାକୁ ଚାହୁଁନାହାନ୍ତି। କାଲି ଆପଣ ଯେଉଁଭଳି ଭାବରେ ଦେଖିଲେ, ବିକାଶର ପଥକୁ ଆଗେଇ ନେବା ଲାଗି 5T ସଚିବ ମହୋଦୟ ସେଠି ଯାଇ ପହଞ୍ଚିଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ନେଇକି ପହଞ୍ଚିଥିଲେ। ତ ସେଠି ତାଙ୍କର ପର୍ସନାଲ କୌଣସି ଏଜେଣ୍ଡା ଥିଲା କି? ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବାର୍ତ୍ତା ଦେଲେ, ସେ ବାର୍ତ୍ତା ଗ୍ରାଉଣ୍ଡରେ ପହଞ୍ଚିବେ, ଲୋକଙ୍କର କମ୍ପ୍ଲେନ୍, ଲୋକଙ୍କର ସଜେସନ୍, ଲୋକଙ୍କର କ'ଣ ଆବଶ୍ୟକତା ଅଛି, ସେ ଜିନିଷ ନେଇକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଗୋଟେ ସେତୁ ଭଳି ସେ ଯାଇ ପହଞ୍ଚିଥିଲେ। କିନ୍ତୁ ତାଙ୍କୁ ସିଏ ଯେଉଁଭଳି ଭାବରେ ଲୋକଙ୍କ ପାଖରେ ବିକାଶ କରିବା କଥା, କିନ୍ତୁ ଜନପ୍ରତିନିଧି ହିସାବରେ ଇଏ ଯେଉଁଭଳି ଭାବରେ ଲୋକଙ୍କଠୁ ପଇସା ନେଇ ଠକେଇର ଶିକାର ହେଲେ, ବହୁତ ସାରା ଆମେ ଦେଖିଥିଲେ, କାହାଠୁ 3 ଲକ୍ଷ, କାହାଠୁ 5 ଲକ୍ଷ, କାହାଠୁ 10 ଲକ୍ଷ। ସେଇଟା ଆମେ ନିଜେ କହିନେ, ସେ ଯେଉଁ ଲୋକ ତାଙ୍କୁ ଭୋଟ ଦେଇଥିଲେ, ସେଇ ଲୋକ ଆଗକୁ ଆସି କହିଥିଲେ। ତ ନିଶ୍ଚିନ୍ତ ଭାବରେ ଆଜିକାର ସମାଜରେ ନିଶ୍ଚିନ୍ତ ଭାବରେ ଗୋଟେ କଳଙ୍କିତ ଅଧ୍ୟାୟ। ଏଭଳି ଜନପ୍ରତିନିଧି ଆଜିକାର ସମାଜ ପାଇଁ କଳଙ୍କିତ, ଏଭଳି ଯୁବପିଢ଼ି ପାଇଁ ଏଇଭଳି ଭାବରେ ଜନପ୍ରତିନିଧି କଳଙ୍କିତ। ଆଉ ସବୁଠୁ ବଡ଼ କଥା, ମୁଁ ଗୋଟେ ଶିକ୍ଷକ ପରିବାରରୁ ଆସିଛି, ମୋ ବାପା ଶିକ୍ଷକ, ମୋ ମା ଶିକ୍ଷୟିତ୍ରୀ। ଆମ ଭିତରେ ସଂସ୍କାର, ଆମ ଶିକ୍ଷକ ଶିକ୍ଷୟିତ୍ରୀର ଗୋଟେ ସଂସ୍କାର, ସେ ପରିବାର ସଂସ୍କାର ଅଲଗା। କିନ୍ତୁ କାଲି ଯେଉଁ ମାନ୍ୟବର ବିଧାୟକଙ୍କୁ ଆମେ ଦେଖିଲେ, ସେ ସଂସ୍କାର ତାଙ୍କ ଭିତରେ ବିଗତ କିଛି ଦିନ ହେଲା ଆମେ ଦେଖିପାରୁନେ, ହଜିଯାଇଛି। କ'ଣ ପାଇଁ? ଯେଉଁ ଠକେଇର ଶିକାର ଆମେ ଦେଖିଲେ। କେବେ ଯେଉଁ ଲୋକ ପିଲାଙ୍କୁ ପାଠ ପଢ଼େଇଥିବ, ସେ ଲୋକ ପିଲାଙ୍କଠୁ କେବେ ଚାକିରି ପାଇଁ ପଇସା ନେବ ନାହିଁ। ଯଦି ନେଉଛନ୍ତି, ତାହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ଦ୍ଦେଶ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭ୍ୟୁ, ଯେଉଁ ଭିଜନ ଗୋଟେ ୱେ, ସେ ବିଧାୟକ ତାର ପୁରା ଅପୋଜିଟ୍ ୱେରେ ରହିଲେ। ତ ନିଶ୍ଚିନ୍ତ ଭାବରେ ଯେଉଁଭଳି ଭାବରେ ସେ ଲୋକଙ୍କର କ୍ଷତି କଲେ, ଲୋକଙ୍କର ପଇସା ନେଇକି ଠକେଇର ଶିକାର କରିବାକୁ ଚେଷ୍ଟା କଲେ ଲୋକଙ୍କୁ, ଲୋକମାନେ ଆଗକୁ ଆସିଲେ। ତ ସେଥିରେ କାଲି ଜନତା ତାଙ୍କୁ ଗୋ ବ୍ୟାକ୍ କରିବା କିଛି ଆଶ୍ଚର୍ଯ୍ୟଜନକ କଥା ନଥିଲା। କିନ୍ତୁ କଥା ହେଲା, ଥିଲେ କୁଆଡ଼େ? ସଡ଼ନ୍ ଆସିକି ଲୋକଙ୍କ ସାମ୍ନାରେ କ'ଣ ସେ ପ୍ରୁଭ୍ କରିବାକୁ ଚାହୁଁଥିଲେ? ଯଦି ଚାହୁଁଛନ୍ତି ତାହେଲେ ଆସୁନାହାନ୍ତି, ଯେଉଁ ଜନତା ତାଙ୍କୁ ପ୍ରଶ୍ନ କରୁଛନ୍ତି ତାର ଉତ୍ତର ରଖୁନାହାନ୍ତି, ଯାହାଠୁ ପଇସା ନେଇଛନ୍ତି ତାଙ୍କୁ ଫେରଉନାହାନ୍ତି। ସେଇ ଲୋକମାନେ ତ ବସିଥିଲେ, ଆମକୁ ଆମ ପଇସା ରିଟର୍ଣ୍ଣ ଦରକାର, କିନ୍ତୁ ତାହା କରିବେନି। ଯେଉଁଠି ବିକାଶର ପଥ ଆଗକୁ ଚାଲିଛି, ବିକାଶ ଆଗକୁ ଚାଲିଛି, ତାକୁ କଣ୍ଠରୋଧ କରିବାକୁ ଚେଷ୍ଟା କରୁଥିଲେ। କିନ୍ତୁ ଜାଣି ରଖିବା ଦରକାର, ଓଡ଼ିଶାବାସୀ, ଗଞ୍ଜାମବାସୀ ବୋକା ନୁହନ୍ତି, ଗୋପାଳପୁରବାସୀ ବୋକା ନୁହନ୍ତି। ସେଥିପାଇଁ ତାଙ୍କର ବିକାଶ କ୍ଷେତ୍ରରେ ଯିଏ ଆସିଥିଲେ, ବିକାଶ କରିବାକୁ ଯିଏ ଆସିଥିଲେ, ନିଶ୍ଚିନ୍ତ ଭାବରେ ତାଙ୍କୁ ସେମାନେ ସମର୍ଥନ କଲେ। ଯିଏ ବିକାଶର କଣ୍ଠରୋଧ କରିବାକୁ ଆସିଥିଲେ, ତାଙ୍କୁ ସେ ବିରୋଧ କଲେ। ସେଇଟା ଆମେ ସେଇଥିରୁ ଜାଣିଥିଲେ ଜନତା ଜନାର୍ଦ୍ଦନ ସର୍ବୋପରେ ଏବଂ ତାଙ୍କର ନିର୍ଣ୍ଣୟ ସର୍ବୋପରେ। ଧନ୍ୟବାଦ।